ବିଳମ୍ବିତ ରାତିରେ ଇହାଦେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ବସଷ୍ଟାଣ୍ଡରେ ଚୋରି ହେଇଯାଇଛେ। ଦେଖୁନ୍, ଏଟା ଡେଲି ନିଡ୍ସର ଦୁକାନ ଏଟା ରହିଛେ। ପୁଲିସ ଇଆଡ଼େ ଆସିକିରି ଦେଖୁନ୍ ଛାନଭିନ କରୁଛେ, ଯେନ୍ କେମିତି ଚୋରି ହେଇଛେ କାଣା। ଯଦି ଦେଖମା, ସ୍କାଏଲାଇଟ୍ ଯେନ୍ଟା ରହିଛେ ପଜାଡ଼ର, ସେ ସ୍କାଏଲାଇଟ୍ କେ ଚୋର ମାନେ ରାତିରେ ତାଡ଼ି ଦେଇଛନ୍ ଆର୍ ଭିତରକେ ଆସିକିରି 22,000 ଟଙ୍କା ସାଙ୍ଗେ ଭିନ ଭିନ ଜିନିଷ ଚୋରେଇ ନେଇଛନ୍। ତ ଘଟଣା ଯାହାକେ ବିନିକା ପୁଲିସ ଆସିକରି ତଦନ୍ତ ଚଲେଇଛେ। ତ ଯେନ୍ ଦୁକାନୀ ଥିଲେ ତାଙ୍କୁ ପଚରାମା କାଣା କାଣା ଯାଇଛେ। ଆଜ୍ଞା, କାଣା କାଣା ଚୋରି ହେଇଛେ ଏখানে?
ଦୋକାନରୁ ଆମର ଷ୍ଟେସନାରୀ ସାମାନ ସାଙ୍ଗେ ଷ୍ଟେସନାରୀ ସାମାନ ମାନେ ସବୁ ଚୋରି ହେଇଯାଇଛେ, ବ୍ୟାଗ୍ ଫ୍ୟାଗ୍ ଚୋରି ହେଇଛେ, ଆଉ ପଇସା ବି ତାର ସାଙ୍ଗେ 22,000 ଟଙ୍କା ଚୋରି ନେଇଯାଇଛେ।
ତ କେମିତି ଆଇଛନ୍ କାଣା ଆଜ୍ଞା?
ମାନେ ଆମେ ତ ଦୋକାନ 8 ବଜେ ନିକେ ବନ୍ଦ କରିକିରି ଭାଇ ଯାଇଛେ ଦୋକାନ ବନ୍ଦ କରିକିରି। ବିନିକା ଯେନ୍ ସାମ୍ନାରେ ଦୋକାନ ସାମ୍ନାରେ ଲାଇଟ୍ ମାନେ କୌଣସିଟା ନାଇଁ ଚଲବାର୍ କେ। ପ୍ରଶାସନ କେ କହିଲା ପରେ ବି ସେମାନେ ଧ୍ୟାନ ହିଁ ଟୋଟାଲ ନାଇଁ ଦେବାର୍ କେ। ଇନେ ଯେନ୍ ଦୋକାନ ମାନେ ଖୋଲିଛନ୍ ସବୁ ଭାଇ ମାନେ ଯାଇକିରି କହିଲେ ନ ବିଲ୍ ତାଙ୍କର କଥା କେତେବେଳେ ବି ପ୍ରଶାସନ ନାଇଁ ଶୁଣବାର୍ କେ। ଆର୍ ଯେନ୍ ମଦ ଗଞ୍ଜେଇ ପିଇକିରି ଯେନ୍ ରାତି 12-1 ବଜେ ତକ ବୁଲୁଛନ୍ ଯେନ୍ ପିଲାମାନେ, ସେମାନେ ମାନେ ହିଁ ଚୁରେଇଛନ୍ ଇଟା, ଅଲଗା ଆର୍ କିଏ ନୁହେଁ। ଇନେ ତାଙ୍କର କାମ କାଣା ଅଛେ, ସେମାନେ ରାତି 12-1 ବଜେ ତକ କିଙ୍ଗରିବାର ସେତାର ଉପରେ ଟିକେ।
ତ ଦାବି କାଣା କର୍ମା?
ଆମେ ନା ଯେ ତାର ମାନେ ଚୁରେଇଛେ ତାହାକେ ଧରବାର୍ ଲାଗି ଆମେ ପୁଲିସ ପ୍ରଶାସନ କେ କହିଛୁ, ଯେତେ ଜଲ୍ଦି ଧରୁଛନ୍ ଯେ ଦେଖୁଛୁ ଆମେ।
ଦେଖୁନ୍, ଯାହା କହୁଛନ୍, ଏଇ ଜାଗାରେ ଯେହେତୁ ଲାଇଟ୍ର ବ୍ୟବସ୍ଥା ନାଇଁନ, ଅନ୍ଧାର କିଟକିଟ ହଉଛେ, ତ ତାର ଫାଇଦା ନେଇକରି ଚୋର ମାନେ ନ ବିଳମ୍ବିତ ରାତିରେ ଦୋକାନ କେ ସ୍କାଇଲାଇଟ୍ କାଢିକିରି ଭିତରକେ ଆଇଛନ୍, ଚୋରେଇ ନେଇଛନ୍। ଆଉ ଜଣେ ଅଛନ୍। ଆଜ୍ଞା, କାଣା କହିବେ ଯେନ୍ ଚୋରି ହେଇଛେ ତାକେ ନେଇକି?
ଚୋରି ତ ଆମେ ଆଗରୁ କମ୍ପ୍ଲେନ କଲୁନ। ମାନେ ଅନ୍ଧାର ଲାଗି ଲୋକ ସୁବିଧା ପାଉଛନ୍ ଚୁରାବାର ଲାଗି। ଆଉ ବିନିକା ବସ୍ତି ଆଗର ସବୁଆଡେ ଉଜାଲା ହଉଛେ, ବସଷ୍ଟାଣ୍ଡ ଟିକେ ପୁରା ଅନ୍ଧାର ହେଇକରି ଅଛି। ଆମର ଯେନ୍ତା ବସଷ୍ଟାଣ୍ଡର ଯେନ୍ ଲାଇଟଟା ବି ଜଳୁଛେ, 8 ବାଜିଲେ ଲାଇଟ୍ ବନ୍ଦ ହେଇଯାଉଛି। ଏଇଟା କାଣା ବସଷ୍ଟାଣ୍ଡଟା ହଉଛି ଇମ୍ପୋର୍ଟାନ୍ସ, ସବୁବେଳେ ଲାଇଟ୍ ଜଲବାର କଥା, 24 ଘଣ୍ଟା ପୁରା ଲାଇଟ୍ ଜଲବାର କଥା। ସେ ଲାଇଟଟା ବନ୍ଦ ହେବାର ହେତୁ ସବୁ ଦୋକାନ ମାନେ ଏଇଟା ଆଜି ଗୋଟେ କାମ ହେଲା ଯେ ଆମର 5ଟା ଷ୍ଟଲ୍ ଅଛି, କାଲକେ ଆର୍ 4ଟା ଦୋକାନ ଚୋରି ନାଇଁ ହେବା ବୋଲିକିରି ମାନେ ଅଛି। ଏଇଟା ଆପଣମାନଙ୍କର ମାନେ ଇଏ ହିସାବରେ ଦେଖା ଦେଖି କରୁନ୍।
ତ କାଣା କହିବେ, ଯେନ୍ ପୁଲିସ ଏଇଠି ତଦନ୍ତ କରୁଛେ ତାକେ ନେଇକରି କାଣା କହିବେ?
ଆର୍ ସେ କମ୍ପ୍ଲେନ ଦେବେ ତ ମାନେ ସେଟା ସଜେସନ କରିବେ, ତାପରେ ଇନକ୍ୱାରି କରିବେ, ଯେନ୍ମାନେ ଚୋରେଇଛନ୍ ସେମାନେ କିଏ ଚୋରେଇଛନ୍ ତାଙ୍କର ସର୍ଭେ କରିବେ।
ଦେଖୁନ୍, ଯେହେତୁ ଇହାଦେ ଚୋରି ହେଲା ପରେ ପୁଲିସ ଘଟଣା ଜାଗା ଯେ ଛାନଭିନ କରୁଛେ। ଆଉ ଜଣେ ଅଛନ୍, ପଚରାମା। ଆଜ୍ଞା, କାଣା କହିବେ ଯେନ୍ ଦୋକାନ ଯେନ୍ ସ୍କାଇଲାଇଟ୍ ପାଡ଼ି ଚୋରି?
ଆଜ୍ଞା ଦେଖୁନ୍, ବସଷ୍ଟାଣ୍ଡରେ ଦେଖୁନ୍, ପ୍ରତିଦିନ ଘଟଣା ବଢି ଚାଲିଛେ। କେନ୍ ଦିନ ଚୋରି ହଉଛେ, କେନ୍ ଦିନ ଡକାୟତି ହଉଛେ। ଏନେ ଦେଖୁନ୍, ପ୍ରତିଦିନ ଅସାମାଜିକ ବ୍ୟକ୍ତିମାନଙ୍କର ଦୁର୍ଭାବ ବଢି ଚାଲିଛେ। ବୋଲେ ଯେତେବେଳେ ଦେଖିବେ ଲାଇଟ୍ର ସୁବିଧା ନାଇଁନ। ତ ବସଷ୍ଟାଣ୍ଡ ଆଗର ବେଲେ ଯେନ୍ତା ଥିଲା, ଏବେ ସେଟା 8 ବାଜିଗଲେ ଅନ୍ଧାର ଦିଶୁଛେ। ଲୋକ ଗୋଟେ ବସଷ୍ଟାଣ୍ଡ ଆସିବାନି। ଆମେ ଦୋକାନ ଦେଇଛୁ, ଆମର ବେପାର ବି ଲାଇଟ୍ ନାଇଁ ଥିବାରୁ ମାଡ଼ ଖାଉଛେ। ଆଉ ଦେଖୁନ୍, ଯଦି ଦୋଷୀକେ ଧରା ନାଇଁ ଯିବା, ତାକୁ ଦଣ୍ଡ ଦିଆ ନାଇଁ ଯିବା, ଆମେ ବି ଦୋକାନ ଦେଇଛୁ, ଆମ ଦୋକାନ ଉପରେ ବି ଆଜି ନହେଲେ କାଲକେ ଆଟାକ୍ କରିପାରନ୍। ହେଲା,
ତ ଇନ କାଣା କାଣା ଚୋରି ହେଇଛେ ବୁଝ?
ଏଇଟା ଭାଇ ତ ମତେ କହିଲେ ତାଙ୍କର କେସ୍ କେତେ ଚୋରି ହେଇଛେ ବୁଝନ୍, ଆଉ ସାମାନ ମାନେ ଚୋରି ହେଇଛେ।
ତ କେନ୍ତା ଦେଖୁଛ ଯେନ୍ ଚୋରି ହେଇଛେ ତାକେ ନେଇକି?
ବହୁତ ଖରାପ ଲାଗୁଛି ଆଜ୍ଞା ଦେଖିଲା ବେଳକେ, କାହିଁକି ନା ଆମେ ବି ଗୋଟେ ବ୍ୟବସାୟ, ଆମେ ବି ଦୋକାନ କରୁଛୁ, ଆମର ବି ଦୋକାନ ଉପରେ କାଲି ମାନେ ଡର ଅଛି, ଆଜି ନହେଲେ କାଲିକେ ଆମ ଦୋକାନ ସାହସ ନା କଲେ କିଛି ମାନେ ନାହିଁ। ଦିନକେ ବଢି ଚାଲିଛେ। ତ ଆମକୁ ଆଉ ସରକାରକୁ ଆମେ ଏତିକି ବିନମ୍ର କରୁଛୁ ଯେ ପୋଲିସକୁ ମାନେ ତାଙ୍କୁ ସ୍ୱାଧୀନ ଦିଆଯାଉ ଦୋଷୀକେ ପିଟିବାର ଲାଗି। ତାଙ୍କର ହାତ ବନ୍ଦ କରିଦିଆ, ପୋଲିସ ବି ପିଟି ନା ପାରବାର ପୋଲିସ ଆମର ଦୋଷୀମାନଙ୍କୁ ତାଙ୍କୁ ପୁରା ସ୍ୱାଧୀନ ଦିଆଯାଉ ମାଡ଼ ଦେବାର ଲାଗି।
ଦେଖୁନ୍, ଯେହେତୁ ଦୋକାନ ଇହାଦେ ଚୋରି ହେଇଛେ, ପାଖାପାଖି 22,000 ଟଙ୍କା ସାଙ୍ଗେ ଭିନ ଭିନ ସାମଗ୍ରୀ ଚୋରି ହେଇଛେ। ସିଧାସଳଖ ଦୂରରୁ ଦେଖୁନ୍, ଏଇଟା ସେ ଦୋକାନର ଦୂର ଦୋକାନ। ଇହାଦେ ଯେନ୍ଟା କି ସ୍କାଇଲାଇଟ୍ ଯେନ୍ଟା ଉପରେ ଅଛି, ସ୍କାଇଲାଇଟ୍ ରୁ ତାମାନେ ସେମାନେ ଭାଙ୍ଗି ଦେଇଛନ୍ ଆର୍ ଭିତରକେ ଚୋର ମାନେ ପଶିଛନ୍ ଆର୍ ଭିନ ଭିନ ଜିନିଷ ନେଇଯାଇଛନ୍ ଟଙ୍କା ସାଙ୍ଗେ। ତ ବିନିକା ଯେହେତୁ ଇହାଦେ ଏଇ ଜାଗାକେ ବିନିକା ପୁଲିସ ପହଞ୍ଚିଛେ, ତଦନ୍ତ କରୁଛେ। ଯଦି ଦେଖମା, ଚୋର କେ କେମିତି ଧରା ଯିବା ତାର ଉପରେ ଲୋକ ଦାବି କରୁଛନ୍। ତ ଇହାଦେ ଯଦି ଦେଖମା, କିଛି ଦିନ ହେଲାନ ବିନିକା ଥାନା ଯେନ୍ଟା କି ଏରିଆରେ ଚୋରି ଡକାୟତି ବଢି ଚାଲିଛେ। ତ ଇହାଦେ ଲୋକ ଚିନ୍ତାରେ ପଡି ଯାଇଛନ୍। ତ ଏଇ ଚୋରି ଉପରେ କେମିତି ରୋକ ଲଗାବାର ଲାଗି ଲୋକ ଦାବି କରୁଛନ୍। ବିନିକାରୁ ଦିଲୀପ କୁମାର ସାହୁ, ଠିକ।